ମୋତେ ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ। ଆଉ ଏନକ୍ୱାରି ସରିଲାଣି କି କ'ଣ ମୁଁ କିଛି କହିପାରିବିନି, ଜାଣିବି ନାହିଁ। ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ, ତେଣୁ ପୁଅକୁ ନେଇକରି ଯିବି। ସେମାନେ ମୋତେ କହିଛନ୍ତି 7 ଦିନ, ଅନ୍ତତଃ 7 ଦିନ, ଗୋଟେ ସପ୍ତାହ ଏଠି ବୁର୍ଲାରେ ରହିବାକୁ, ଯେତେବେଳେ ଯାହା ଦରକାର ହେବ ପୁଣି ଆସି ତଦନ୍ତରେ ସହଯୋଗ କରିବାକୁ। ଆଉ ଅଧିକ କିଛି କହିପାରିବି ମୁଁ ଯାହା କହିବି ଅଲଗା ସମୟରେ କହିବି ନା।
କେବେ କହିବେ ଆଉ?
ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ ଏତେ ପ୍ରଶ୍ନର ଉତ୍ତର ଥାନା ପାଖରେ ଦେଇପାରିବି? ମୁଁ ଜଣେ ସରକାରୀ କର୍ମଚାରୀ, ଗୋଟେ ବାପା ହିସାବରେ ଏଠିକି ଆସିଥିଲି। ନିଶ୍ଚୟ ଜାଣିନଥିଲି କାହିଁକି, ଜାଣିଥିଲି। ହଁ। ଆଉ ମୁଁ ଏତେ ପ୍ରଶ୍ନର ସମ୍ମୁଖୀନ ହେବାର ମାନସିକ ଅବସ୍ଥା ମୋର ନାହିଁ। ମୁଁ ଅନ୍ୟ ଗୋଟେ କାମରେ ଆସିଛି। ଭୁବନେଶ୍ୱରରେ ମୋ ଘରେ ବା କୌଣସି ପବ୍ଲିକ ପ୍ଲେସ୍ରେ ମୁଁ ପ୍ରେସ୍ କନଫରେନ୍ସ କରିବି। ସବୁ ଆପଣଙ୍କର ସବୁ ପ୍ରଶ୍ନର ଗୋଟା ଗୋଟା ସବୁ ପ୍ରଶ୍ନର ସମ୍ମୁଖୀନ ହେବାର ଥାନା ଭିତରେ, ଥାନା କ୍ୟାମ୍ପସରେ ମୁଁ କହିପାରିବିନି। ଶୁଣନ୍ତୁ, ଆପଣମାନେ ଗୋଟେ ପ୍ରତିଷ୍ଠିତ ପରିବାରର ସମ୍ମାନକୁ ନେଇକରି କିଛି କାହାକୁ ମାନେ ତଦନ୍ତ ଶେଷ ହେବା ପୂର୍ବରୁ ଆପଣମାନେ ଯେଉଁପରି ଗୋଟେ ଏକପାଖିଆ ନିଷ୍ପତ୍ତି ଦେଇଛନ୍ତି, ସେଥିରେ ମୋର ପରିବାରର ଯେଉଁ ମାନହାନି ହେଇଛି, ମୁଁ ପୁଅର ବୟସ କମ୍, ତେଣୁ ତାକୁ ଲୁଚଉଛି। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ କଷ୍ଟ ସହିଛି ଏବଂ ଆହୁରି ଯଦି ଦୁଃଖ କଷ୍ଟ ଆସେ ଜୀବନରେ, ମୁଁ ସହିବାକୁ ରାଜି ଅଛି।
ଚିନ୍ମୟଙ୍କ ମା ଅଭିଯୋଗ ଆଣୁଛନ୍ତି, ଆମେ କହୁନୁ ଆଜ୍ଞା, ଚିନ୍ମୟଙ୍କ ମା ଅଭିଯୋଗ ଆଣୁଛନ୍ତି।
ସେସବୁ ମୁଁ କହିବି। ହତ୍ୟା ହେଇଛି କି ନାହିଁ ସେଇଟା ବର୍ତ୍ତମାନ ତ ପୋଲିସ କହିବ ନା, ମୁଁ କାହିଁ କହିବି?
ଆପଣ ବାପା ହିସାବରେ କ'ଣ କହିବେ? ଆପଣ ଆପଣଙ୍କ ପୁଅର
ମୋର 100% ବିଶ୍ୱାସ ଅଛି ଯେ ମୋ ପୁଅ ନିର୍ଦ୍ଦୋଷ। ମୋ ପୁଅ ଉପରେ ଭରସା ସମ୍ପୂର୍ଣ୍ଣ ଅଛି। କିନ୍ତୁ କଥା ହେଉଛି ଇଞ୍ଜିନିୟରିଂ ପଢ଼ୁଥିଲା, ସବୁବେଳେ କ'ଣ ବାପା, ମୁଁ ସବୁବେଳେ କାର୍ଯ୍ୟବ୍ୟସ୍ତ ଥାଏ, ସବୁବେଳେ କ'ଣ ବାପା ନଜର ରଖିପାରିବ ପୁଅକୁ? ତେଣୁ ମୋ ଭିତରେ ଟିକେ ଟିକେ ବି ସାମାନ୍ୟ ଇଏ ଥିଲା ଏବଂ ମୁଁ ଚାହୁଁଛି ସେଇ ଯେଉଁ ପରିବାର, ମୂଳ କଥା ଶୁଣନ୍ତୁ, ଏସବୁ ତ ଆପଣମାନେ ମିଡ଼ିଆ ଟେକ୍ନୋଲୋଜି ବାହାରି ଯାଇ ସବୁ, ମୋର ସେଇ ଯେଉଁ ପରିବାର ଝିଅଟିକୁ ହରେଇଛନ୍ତି ତାଙ୍କ ପ୍ରତି ମୋର ଏବଂ ମୋ ପରିବାର ସମସ୍ତ ସହାନୁଭୂତି ଅଛି। ଏ ଘଟଣା ଭବିଷ୍ୟତରେ ଯେଉଁ ସବୁ ଘଟଣା, ଏଇଟା ନୂଆ ନୁହଁ, ଏକ ନମ୍ବର ନୁହଁ, ଆହୁରି ଘଟିବ। ଶୁଣନ୍ତୁ, ତଦନ୍ତ ତ ସରିଯାଇନି, ତଦନ୍ତ ତା ବାଟରେ ଗୋଟେ ସତ୍ୟରେ ପହଞ୍ଚୁ।
ଆପଣ ଜଣେ ବରିଷ୍ଠ ଅଧିକାରୀ, କୌଣସି ଚାପ ପଡ଼ିବ?
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।